ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳେ ପୁରା କୁହୁଡ଼ି କୁହୁଡ଼ି ହେଇଥିଲା, ଏବେ ଟିକେ ଖରା ହେଲାଣି। ଖରା ତ ପ୍ରବଳ, ଖରା ଦିନ ଭଳିଆ ଟାଣ ହେଉଛି। ଆଉ ରାତିରେ ଟିକେ ଥଣ୍ଡା ପଡ଼ୁଛି, ଦିନରେ ଫେରେ ଖରା, ଖରା ଫେରେ ଟାଣ ଖରା, ପାଗ ସବୁ ପରିବର୍ତ୍ତନ। ଆଉ ଏଠି ରୁଦ୍ର ମହାଶୟ ବସିକିରି ପାଠ ପଢ଼ୁଛନ୍ତି, ତାଙ୍କର ଏକ୍ଜାମ୍।
ପଢୁଛନ୍ତି, ପଢୁଥିଲି ମୁଁ।
ଆଉ ଜୋରସୋର ପାଠ ପଢ଼ା ଚାଲିଛି।
ମୁଁ ତ ପଢୁନି, ତମେ କହିଲେ କିଛି ତ ହବନି।
ତୁ ପଢୁଥିଲୁ?
କୋଉଠି ପଢୁଥିଲି?
ଆଉ କ'ଣ କରୁଛୁ? ମୋବାଇଲ ଦେଖୁଛୁ?
ହଁ, ମୁଁ ପଢି ମୋବାଇଲ କଥା ତ ଠିକ ନାହିଁ।
କ'ଣ କହିବ ଏ ପିଲାକୁ କହିବ? ତାକୁ ମୁଁ ହିରୋ କଲାବେଳକୁ ସେ ଭିଲିଆନ ହେଉଛି। ମୁଁ କ'ଣ କରିବି ଆଉ ସାଙ୍ଗମାନେ? ହଉ, ଯାହା ହେଲେ ବି ତ ପୁଅ, ଆଉ କ'ଣ କରିବା। ମେଘନା ଯାଇଛି ଟ୍ୟୁସନକୁ, ତ ବାବା ଯାଉଛନ୍ତି ଆଣିବା ପାଇଁ। ଆଣିକି ଆସିଲେ ମେଘନା ଖାଇ ପିଇକି ସ୍କୁଲ ଯିବ। ମେଘନାଟା ସୁନା ଝିଅ, ରୁଦ୍ର ବି ସୁନା ପୁଅ। ପୁଅଟା ତ ଟିକେ ଦୁଷ୍ଟ। ଆଉ ରୁଦ୍ର ଯାଉଛନ୍ତି ଆଣିବା ପାଇଁ ମେଘନାକୁ। ଅଜୟଙ୍କୁ ଟିକେ ବ୍ରେକଫାଷ୍ଟ ଦେଇ ଆସିବି। ଟିକେ ଚୁଡ଼ା ସେ ଖାଇବେ, ଆଉ ସେଥିରେ ଟିକେ ଛତୁଆ ପକାଏ, ଆଉ ଟିକେ ବିସ୍କିଟ୍ ଏମିତି ପକାଏ, ଆଉ ଟିକେ ଚିନି କ୍ଷୀର ଦେଇଦେଲେ ସେ ତାଙ୍କର ଖାଇଦେବେ। ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ତା ନାଁ ହେଉଛି ଗ୍ରୀନ୍ ଚିକେନ୍। ଆଉ ଚାଲ ଦେଖିବା କେମିତି ମୁଁ କରୁଛି। ପୁରା ଇଜି ପ୍ରୋସେସ୍ ଆଉ ପୁରା କମ୍ ସମୟରେ ବି ହେବ। ଆଉ ସବୁବେଳେ ତ ଆପଣମାନେ ଚିକେନ୍ ତରକାରୀ ଖାଉଛନ୍ତି, ଇଏ ଗୋଟେ ନୂଆ ପ୍ରୋସେସ୍ରେ କରନ୍ତୁ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ଆଉ ଆମ ପିଲାମାନଙ୍କର ଭାରି ପସନ୍ଦ ସେଇଟା ଗ୍ରୀନ୍ ଚିକେନ୍ ଖାଇବାକୁ। ପୁଅ କହିଲା, "ମାମା, କେତେ ଦିନ ହେଲା କରିନ, ଆଜି କର।" ମୁଁ କହିଲି, ଆଉ କରିବା। ଆଉ ମୁଁ ଗ୍ରୀନ୍ ଚିକେନ୍ ପାଇଁ ଯାହା ଯାହା ଦରକାର ସବୁ ଜିନିଷ ପୁରା ରେଡ଼ି କରିଦେଇଛି। ଚାଲ ଦେଖିବା କ'ଣ କ'ଣ ସବୁ ସେଥିରେ ପଡ଼ୁଛି, ଆଉ ଦେଖିବା। ଆମର ଦରକାର ଚିକେନ୍ ଆଉ ବହୁତ ସାରା ଧନିଆ ପତ୍ର, ପୋଦିନା ପତ୍ର। ଆଉ ପୁରା 2-3 ବିଡ଼ା ଧନିଆ ପତ୍ର ନେଇଛି ଆଉ ଗୋଟେ ବିଡ଼ା ପୋଦିନା ପତ୍ର ନେଇଛି। ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଦରକାର। କଞ୍ଚା ଲଙ୍କା ଆମର ତ ରାଗ କମ୍ ଖାଉ, ସେଥିପାଇଁ ମୁଁ 2ଟା ଗ୍ରାଇଣ୍ଡିଙ୍ଗ କରିବି ଆଉ 2ଟା ତା ଉପରେ ପକାଇବି ମ୍ୟାରିନେସନ୍ ପାଇଁ, ମ୍ୟାରିନେଟ୍ ପାଇଁ। ଆଉ ଏଇଠି ସାଙ୍ଗମାନେ, ମୁଁ ଭାତ ବସେଇ ଦେଇଛି। ଉଷୁନା ଭାତ ଟିକେ ଟାଇମ୍ ଲାଗିବ ହେବା ପାଇଁ। ଭାତ ବସେଇ ଦେଇଛି। ସାଙ୍ଗମାନେ, ଆକୁ ସବୁ ଆଗେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଧନିଆ ପତ୍ର, ପୋଦିନା ପତ୍ର ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଆକୁ ଆଗେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ମ୍ୟାରିନେଟ୍ କରିବା। ସାଙ୍ଗମାନେ, ଏଇଟା ଗ୍ରୀନ୍ ଚିକେନ୍ ମାନେ ଗ୍ରୀନ୍ ଗ୍ରୀନ୍ ଦେଖିବା ପାଇଁ ଆମେ ସେଥିରେ ବହୁତ ସାରା ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇବା। ଏ ଧନିଆ ପତ୍ର ଆଉ ପୋଦିନା ପତ୍ରରେ ହିଁ ଇଏ ଚିକେନ୍, ଗ୍ରୀନ୍ ଚିକେନ୍ଟା ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ମାନେ ଭିଡ଼ିଓ କରିବା ପାଇଁ ମୁଁ ଭୁଲିଗଲି। ଆଉ ମ୍ୟାରିନେଟ୍ କରିବା ପୂର୍ବରୁ ଏଥିରେ ମୁଁ ଯେଉଁ ପୋଦିନା ପତ୍ରର ଯେଉଁ କରିଥିଲି, ଗ୍ରାଇଣ୍ଡିଙ୍ଗ ଚଟଣିଟା କରିଥିଲି, ପୋଦିନା ପତ୍ର, ଧନିଆ ପତ୍ର ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ତା ପେଷ୍ଟଟା ପକେଇଛି। ଆଉ ଗୋଟେ ଦହି ଗୋଟେ ପ୍ୟାକେଟ୍ରେ ଏଇଟା ପକେଇଛି, ଅଳ୍ପ ଟିକେ ଲୁଣ ପକେଇଛି ଆଉ ଗୋଲମରିଚ 2 ଚାମଚ ତାକୁ କୁଟିକିରି ପକେଇଛି। ଆକୁ ଟିକେ ମ୍ୟାରିନେଟ୍ କରିକିରି ରଖିଦେବା ଘଣ୍ଟାଏ ପାଇଁ, ତାପରେ ରୋଷେଇ କରିବି। ଆଉ ରୁଦ୍ରକୁ ଭାରି ପସନ୍ଦ ଏଇ ରେସିପିଟା। ଆଉ ମେଘନାକୁ ତ ଚିକେନ୍ ଉପରେ ସବୁ ଆଇଟମ୍ ପସନ୍ଦ ତାକୁ। ଅଣ୍ଡା ଚିକେନ୍ କହିଲେ ମେଘନାର ବଢ଼ିଆ।
କୁହ।
ଆଉ ଗୋଟେ ଭଲ ଭାବରେ ଏମିତି ଟିକେ ଚକଡ଼ି ଚକଡ଼ି ଭଲ ଭାବରେ ତଳ ଉପର କରିକିରି ଗୋଳେଇକିରି ରଖିଦେବେ। ଘଣ୍ଟାଏ ପରେ ରୋଷେଇ ହେବ। ଆଉ ଏ ପୁରା ଇଜି ତରକାରୀଟା। ଏଇଟା ତରକାରୀ ଝୋଳ ହେବନି, ଏମିତି କଷା ଟାଇପ୍ର ହେବ। ଆଉ ସବୁବେଳେ ଚିକେନ୍ ତରକାରୀ ଖାଉଛେ, ଇଏ ଗୋଟେ ପ୍ରକାର ନୂଆ ରେସିପି। ଆଉ ମୁଁ 2-3 ଥର କରିସାରିଲିଣି, ରୁଦ୍ରକୁ ଭାରି ଭଲ ଲାଗେ। ତେଣୁ ଆଜି ଟିକେ କରିବି, ମୋ ପୁଅ ଖାଇବ। ସାଙ୍ଗମାନେ, କଡ଼େଇ ପୁରା ତାତିଗଲାଣି, ସେଥିରେ ମୁଁ ସୋରିଷ ତେଲ 2 ଚାମଚ ପକାଇ ଦେଇଛି। ଆଗେ ସେଥିରେ ଆମେ ଆଳୁ ଫ୍ରାଏ କରିଦେବା। ସାଙ୍ଗମାନେ, ସେଇ ଆଳୁ ଫ୍ରାଏ ହେଇଥିବା ତେଲ କଡ଼େଇରେ ମୁଁ ଆଉ ଟିକେ ତେଲ ପକାଇଦେଲି, ସୋରିଷ ତେଲ। ଆଉ ତେଲ ଗରମ ହେଇଗଲେ ଭଲ ଭାବରେ ସେଥିରେ ଗୋଟା ମସଲା, ଗୋଟା ମସଲାରେ ତେଜପତ୍ର ଆଉ ଗୁଜୁରାତି, ଡାଲଚିନି, ଗୋଟେ ଷ୍ଟାର ଫ୍ଲାୱାର, ଗୋଟେ ଅଳେଇଚ ସେଥିରେ ପକାଇକିରି ଭଲ ଭାବରେ ଫ୍ରାଏ କରିଦେଲି। ଆଉ ପିଆଜ ପକାଇକିରି ଭଲ ଭାବରେ ଫ୍ରାଏ କରିଦେଉଛି। ଆଉ ତାପରେ ଯେଉଁ ଚିକେନ୍ ଆମର ଯେଉଁ ମ୍ୟାରିନେଟ୍ ହେଇଥିଲା, ସେୟାକୁ ପକାଇକିରି ଭଲ ଭାବରେ ଆମେ ଟିକେ ତଳ ଉପର କରି ଗୋଳେଇ ଦେବା। ତାପରେ କିଛି ସମୟ ପରେ ଆଉ ଚିକେନର କଲର୍ଟା ଆସ୍ତେ ଆସ୍ତେ ଏମିତି ହେଇଯିବ। ସାଙ୍ଗମାନେ, ସେଥିରେ ଆପଣ ପାଣି ଦେବେନି, ପାଣି ଅଟୋମେଟିକ୍ ଚିକେନରୁ ବାହାରିବ। ଆଉ ଆମର ଯେଉଁ ଧନିଆ ପତ୍ର, ପୋଦିନା ପତ୍ର ସେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି, ସେଥିରୁ ପାଣି ବାହାରିବ। ଆଉ ପାଣି ଦେବେନି, ସେଇ ପାଣିରେ ସେ ସିଝିବ। ଟିକେ ମୋର କଡ଼େଇଟା ଟିକେ ଛୋଟ ହେଇଗଲା, ଚିକେନ୍ ଟିକେ ଅଧିକା ହେଇଗଲା, ତ ଭଲ ଭାବରେ ଟିକେ ଭଲକିରି ଗୋଳେଇ ହେଉନି। ଟିକେ ନରମ ହେଇଗଲେ ତାକୁ ତଳ ଉପର କରି ଗୋଳେଇବି। ଆଉ ବେଶୀ ଖରିକା ମାରିବେନି, ଖରିକା ମାରିଲେ ଚିକେନ୍ ଗୁଡ଼ା ଭାଙ୍ଗିଯିବ। ଖାଲି ହାଲକା ସେ ତଳ ଉପର କରିବେ। ଆଳୁ ବି ଫ୍ରାଏ କରିକି ଯେଉଁଟା ରଖିଥିଲି, ତାକୁ ବି ସେଇ ଚିକେନରେ ପକାଇ ଦେଇଛି। ସାଙ୍ଗମାନେ, ମଝିରେ ମଝିରେ ଟିକେ ଆସି ଚିକେନ୍ ମୁଁ ଚେକ୍ କରୁଥିଲି। ଆଉ ରୁଦ୍ର ଗାଧେଇ ଠାକୁର ପୂଜା କରି ମୋତେ ଆସି ପ୍ରଣାମ କଲା।
ମେଘନା ରୁଦ୍ର ସବୁବେଳେ ଗାଧେଇ ସାରିକି ଠାକୁରଙ୍କୁ ପ୍ରଣାମ କରି ମୋତେ, ତା ବାବାଙ୍କୁ, ଘରେ ଯେଉଁମାନେ ଥାଆନ୍ତି ଗୁରୁଜନ, ତାଙ୍କୁ ପ୍ରଣାମ କରନ୍ତି। ଆଉ ସନ୍ଧ୍ୟାବେଳେ ବି ସେଇଆ କରନ୍ତି। ଯଦି ଦୁଇ ଜଣ ଯାକ ଭାଇ ଭଉଣୀ ଥିବେ, ଆଉ ସନ୍ଧ୍ୟାବେଳେ ବି ପ୍ରଣାମ କରନ୍ତି। ଆଉ ସାଙ୍ଗମାନେ, ଏଠି ଗ୍ରୀନ୍ ଚିକେନ୍ ଫୁଟିଲାଣି। ମୁଁ ସେଥିରେ ଟିକେ ରୁଚିର ଚିକେନ୍ ମସଲା ପକାଇ ଦେଉଛି। ମୁଁ ପ୍ରାୟ ସବୁ ତରକାରୀରେ ରୁଚିର ହିଁ ମସଲା ବେଶୀ ୟୁଜ୍ କରେ। ମୋତେ ଅଲଗା ମସଲା କିଛି ଭଲ ଲାଗେନି। ଡାଲି ବି ମୁଁ ପ୍ରେସରରେ ବସେଇ ଦେଇଥିଲି। ଡାଲି ମୋର ଲୁଣ, ହଳଦୀ ଆଉ ଟିକେ ଟମାଟୋ ପକାଇ ସିଝେଇ ଦେଇଛି। ଏବେ ମୁଁ ଛୁଙ୍କ କରିଦେଉଛି। ଆଉ ଆକୁ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ବେଶୀ ଝୋଳ କରିବିନି, ଟିକେ ଗ୍ରେଭି ରଖିବି। କଷା ଠାରୁ ଟିକେ ରଖିବି ଝୋଳ। ଆଉ ଏଠି ଚିକେନ୍ ଆଳୁ ଭଲ ଭାବରେ ସିଝିଗଲାଣି। ମୁଁ ଖରିକା ମାରି ଚେକ୍ କରିଥିଲି। ତରକାରୀ ବି ଆମର ହେଇ ଆସିଲାଣି ସାଙ୍ଗମାନେ। ସାଙ୍ଗମାନେ, ଆମର ଗ୍ରୀନ୍ ଚିକେନ୍ ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଇଟା ଏମିତି ଗ୍ରେଭି ଟାଇପ୍ର ହେବ, ବେଶୀ ଝୋଳ ହେବନି। ଆକୁ ଡାଲି ସାଙ୍ଗରେ, ରୁଟିରେ ତ ଖାଇଲେ ଆହୁରି ବଢ଼ିଆ ଲାଗିବ ସାଙ୍ଗମାନେ।
ନାନ୍ ସହିତ।
ରୁଟି ନାନ୍ ସାଙ୍ଗରେ ଖାଇଲେ ଆହୁରି ବଢ଼ିଆ ଲାଗିବ। ଆଉ ଏଥିରେ ଏବେ ଆମେ ଗରମ ମସଲା ପକାଇଦେବା। ସାଙ୍ଗମାନେ, ଆମର ଗ୍ରୀନ୍ ଚିକେନ୍ ରେଡ଼ି। ସାଙ୍ଗମାନେ, ଆଗେ ଟିକେ ରୁଦ୍ରକୁ ଦେବା ଟେଷ୍ଟ କରିବା, କେମିତି ହେଇଛି ସେ କହିବ।
ନେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏବେ ରୁଦ୍ର ଖାଇବ, ଟେଷ୍ଟ କରିବ ଆଉ କହିବ କେମିତି ଲାଗୁଛି। ବଢିଆ ଲାଗିବ। ଆଉ ସବୁବେଳେ ତ ଆମେ ଚିକେନ ତରକାରୀ କରି ଖାଉଛେ, ଚିକେନ କଷା ଖାଉଛେ। ଏମିତି ଥରେ କରନ୍ତୁ ଆଉ ଖାଆନ୍ତୁ, ବଢିଆ ଲାଗିବ। ପୁରା ନୂଆ ଷ୍ଟାଇଲର, ପୁରା ଟେଷ୍ଟି ଟେଷ୍ଟି ଲାଗିବ।
ଦେବାଶିଷ ମାମା ତ ଖାଇବା ବଢିଆ ଲାଗେ। ସ୍କୁଲ ନେଇକି
ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଦେବାଶିଷ। ତା ମାମା ବଢିଆ ରୋଷେଇ କରନ୍ତି।
ଆଉ
ଦେବାଶିଷ ସ୍କୁଲ ନେଇ
ଦେବାଶିଷ ମାମା ବଢ଼ିଆ ରୋଷେଇ କରନ୍ତି। ଦେବାଶିଷ ସ୍କୁଲକୁ ଟିଫିନ୍ ଆଣିକି ଆସେ, ଏମାନେ ସବୁ ଖାଆନ୍ତି।
ସେ ସ୍କୁଲ ନେଇକି ସବୁ ଖାଇଦିଏ।
ସିଏ ତା ଭାଗ୍ୟରେ କିଛି ମିଳିବନି, ଏମାନେ ସବୁ ସାଙ୍ଗ ପିଲାମାନେ ଖାଇଦେବେ।
ସିଝିଯିବ।
ଭଲସେ ବି ସିଝି ଯାଇଛି। ଆପଣମାନେ ସେଥିରେ ପାଣି ଦେବେନି, ତା ଦେହରୁ ପାଣି ବାହାରିବ, ଚିକେନରୁ ପାଣି ବାହାରିବ, ଆମର ଯୋଉ ପୋଦିନା ଆଉ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେଲା ସେଥିରୁ ବି ପାଣି ବାହାରିବ। ଆଉ ପାଣି ଆପଣ ଦେବେନି, ସେଇ ପାଣିରେ ସେ ସିଝିବ। ଭଲ ଲାଗୁଛି ନା ପୁଅ? ଟେଷ୍ଟି ହେଇଛି ନା?
ଭଲ ଲାଗୁଛି।
ତ ସାଙ୍ଗମାନେ, ରୁଦ୍ର କହିଲା ଭଲ ଲାଗୁଛି। ଏଇଟା ମୋର ଗୁନୁ ପୁଅ, ଏଇଟା ମୋର ଚୁନୁ ପୁଅ, ଏଇଟା ମୋର ଟୁନୁ ପୁଅ, ଏଇଟା ମୋର କୁନୁ ପୁଅ।
ନିଅ।
ତାକୁ ଟିକେ ନଦେ। ସତରେ ପୁରା ୟମି ହେଇଛି। ଆଜି ରୁଦ୍ରବାବା ଖାଇ ପୁରା ଖୁସି। ଏବେ ଫୋନ୍ କରିଥିଲେ, ମଉସା ଆସୁଛନ୍ତି, ଆମ ମଉସା, ମଉସା ବି ଖାଇବେ ହେଲା। ମଉସାଙ୍କ ମଉସା ଖାଇ ପୁରା ମନ ଖୁସି ହେଇଯିବ ତାଙ୍କର। ଆଉ ସତ କଥା ମାନେ ସାଙ୍ଗମାନେ, ରିଏଲି ଟେଷ୍ଟ ବଢ଼ିଆ। ଥରେ ବନାନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ କେମିତି ହେଇଛି। ଦେଖୁନା ଆଗେ ଦେଖିବା କଣ କହୁଛି। ଏଥିରେ ଲଙ୍କା ଗୁଣ୍ଡ ପଡ଼ିବନି, ହଳଦୀ ଗୁଣ୍ଡ ପଡ଼ିବନି, ଆଉ ନର୍ମାଲ ସବୁ ମସଲା ପଡ଼ିକି ଯେମିତି ହବା କଥା ହବ।
ଗାର୍ଲିକ ପେଷ୍ଟ।
ହୁଁ, ସେଇଟା ପଡ଼ିବ। ସେଇଟା ଏକାଥରେ ପୁରା ଯୋଉ କଣ ଧନିଆ ଆଉ ପୋଦିନା ପତ୍ରରେ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ସାଙ୍ଗମାନେ, ଆଗେ ଟିକେ ଅଜାଙ୍କୁ ନେଇକି ଖାଇବାକୁ ଦେଇଦେଇ ଆସିବି, ତାପରେ ରୁଦ୍ର ଖାଇକିରି ଟ୍ୟୁସନ୍ ଯିବ। ଅଜାଙ୍କ ପାଇଁ ଟିକେ ବାଢ଼ି ଦେଉଛି। ଆଉ ସାଙ୍ଗମାନେ, ଗ୍ରୀନ୍ ଚିକେନ୍ ବନାନ୍ତୁ ଆଉ ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଆଉ ଆଜି ଭିଡ଼ିଓଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।